କେନ୍ଦ୍ର ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ ଓ ମୋ କୁଡ଼ିଆ ପ୍ରଦାନ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ତାହା ମିଳୁନି। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଗୋପ ବ୍ଲକ ଅନ୍ତର୍ଗତ ଦେସ୍ଥଳୀ ପଞ୍ଚାୟତର ଦୁର୍ଗେଶ୍ୱରଗଡ଼ ଗ୍ରାମର ସରିଲା ରାୟ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ସେ ତାଙ୍କ ପରିବାର ସହ ଏକ ଭଙ୍ଗା ଚାଳ ଘରେ ରହୁଥିବା ବେଳେ ତାଙ୍କୁ ଅଦ୍ୟାବଧି ଆବାସ ଘରଟିଏ ମିଳିନି। ଏନେଇ ସେ ସରପଞ୍ଚ ଓ ବିଡିଓଙ୍କୁ ବହୁବାର କହିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ମୁଁ ବହୁତ ଥର ଯାଇଛି, ସରପଞ୍ଚ ପାଖକୁ ଯାଇଛି, ବ୍ଲକକୁ ବି ଯାଇଛି। ମୁଁ ମୋ ଦୁଃଖ ବି ଏପର୍ଯ୍ୟନ୍ତ ବି କେହି ଶୁଣିଲେ ନାହିଁ। କହିଲେ ହଁ ଦେବୁ, ହଁ ଦେବୁ, ହଁ ଦେବୁ କହିକି ବି ଏପର୍ଯ୍ୟନ୍ତ ସେମାନେ ଶୁଣିଲେ ନାହିଁ, କିଛି ଇଏ କଲେ ନାହିଁ। ଘର ମୋର ଭାଙ୍ଗିଗଲା ଇଏ ପବନରେ, ତଥାପି ଗଲି, ଆଇଲେ, ଦେଖିଲେ, ମୋତେ ପଲିଥିନ୍ ଖଣ୍ଡିଏ ଦେଲେ, ଆଉ କିଛି ଦେଲେନି। କହିଲେ ହଁ ତୁମକୁ 10,000 ଟଙ୍କା ଦିଆହେବ। ଆଉ 10,000 ଟଙ୍କା ଦେବେ ବୋଲି ଆଉ 10,000 ଟଙ୍କା ଗଲେନି। ଫେର ଆର୍ I ଇଏ ପାଖକୁ, ଆର୍ଆଇଙ୍କ ପାଖକୁ ଗଲି। ଆର୍ଆଇ କହିଲେ ହଁ ସେ ବିଡ଼ିଓ ଦେବେ, ବ୍ଲକକୁ ଗଲେ ବିଡ଼ିଓ ଦେବେ। ବିଡ଼ିଓ ବି ଶୁଣିଲେନି କି ସେ 10,000 ଟଙ୍କା ବି ସେ ଦେଲେ ନାହିଁ ବସି ଏପର୍ଯ୍ୟନ୍ତ। ଆଉ କ'ଣ କରିବି? ସରପଞ୍ଚ ଗଲେ, ସରପଞ୍ଚ କହିଲେ ହଁ ତୁମ କଥା ବୁଝା ହେବ, ଦିଆହେବ, ତୁମେ ରୁହ। ଆଉ ସରପଞ୍ଚକୁ ଥରେ କହିଲେ, ସରପଞ୍ଚ କହିଲେ ତୁମେ କ'ଣ ପାଇଲେ ଆମକୁ ଦେବ? ମୁଁ କହିଲି ଆମକୁ କ'ଣ ନ ପାଇକି ତୁମକୁ ଦେଇଦେବି କେଉଁଠୁ ଆଣିକି ବସିକିରି?
ଦେଖିବାକୁ ଗଲେ ବର୍ତ୍ତମାନ ଇଏ ଯେଉଁଭଳି ଦୟନୀୟ ଅବସ୍ଥାରେ ଅଛି, ଇଏ ହକଦାର ହେଉଛି ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ। ଏଥିପାଇଁ ଇଏ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ବା ସରପଞ୍ଚକୁ, ଆଗରୁ ପୂର୍ବତନ ଯେଉଁ ସରପଞ୍ଚ ଥିଲେ, ଏମାନଙ୍କୁ ବହୁତ ଥର କହିବା ଭିତରେ ମଧ୍ୟ ଇଏ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଅନୁଦାନ ପାଇନାହାନ୍ତି। ଏବେ ଆମର ଯେଉଁ ନୂତନ ସରପଞ୍ଚ, ସେ କହିବାରୁ ସେମାନେ କ'ଣ ପଲିଥିନ୍ ଗୋଟିଏ ଏମିତି କ'ଣ ଆଣିକି ସହାୟତା ଦେଇଥିଲେ। ଏ ଲୋକ ନିହାତି ଇନ୍ଦିରା ଆବାସର ପାଇବାର ହକଦାର।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।